ନବୀନ ଅଜା ମନ ଦୁଃଖ କରୁଥିବେ, ତାଙ୍କ ଜାଗାକୁ ଆସି ପୁଣି। ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଏଇଠି ଏବେ ଦେଖନ୍ତୁ, ମୋ ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ, ମୁଁ କେଉଁଠି ଅଛି ଜାଣିପାରୁଥିବେ ଦେଖିକି। ମୁଁ କହିଦେଉଛି, ଏଠି ବସ୍ ସାଇ, ଏଇଠି ବସ୍। ଆମେ ଏବେ 6 ନମ୍ବର ହସ୍ପିଟାଲ, ଆମ ଭୁବନେଶ୍ୱର 6 ନମ୍ବର ହସ୍ପିଟାଲରେ ଅଛୁ। ତ କ'ଣ ପାଇଁ କି ମୁଁ ଯାହା ଘରେ ଟ୍ୟୁସନ୍ କରେ, ଆପଣମାନେ ଜାଣିଥିବେ ସାଇ ବୋଲି। ତ ତାଙ୍କର ମାନେ ତାର ଅଜା, ମାନେ ଅଜା ତାଙ୍କ ଘରେ ରୁହନ୍ତି ନା, ତାଙ୍କ ଅଜାଙ୍କର ଦେହ ଖରାପ ଅଛି ବୋଲି ସାଇଙ୍କର ମମିର ମୋର ଆସିଛୁ ଆମେ ଏଠିକି ମେଡ଼ିକାଲ। ତ ସେ ଆସନ୍ତି ସବୁଦିନ, ମୋତେ ଡାକିଥିଲେ ସାଙ୍ଗରେ ଆସିବା ପାଇଁ। ମୁଁ ଆଜି ଆସିଛୁ ସାଙ୍ଗ ହେଇକି ଦି ଜଣ। ଆଉ ଦେଖିଥିବେ, ବହୁତ ବହୁତ ଦେଖିଥିବେ ଭିଡ଼ିଓରେ ବି, ଆମେ ମାର୍କେଟ ଯାଉ ସାଙ୍ଗ ହେଇକି ଦି ସାଙ୍ଗ। ଆଉ ତାପରେ ମାଛ କିଣିବାକୁ ବି ଯାଇଥିଲୁ, ଦେଖିଥିବେ। ଆମର ସେ ପାଖ ଛକ ହାଟକୁ ବି ଯାଇଥିଲୁ, ଦେଖିଥିବେ ସେ ଭିଡ଼ିଓରେ। ତ ସେ ମୋତେ ଡାକିଲେ, ତ ଆସ ଯିବା, ମୁଁ ଏକୁଟିଆ ବସୁଛି, ମୋତେ ଭଲ ଲାଗୁନି, ଆଉ ଗୋଟେ ଦିନ ଆସ। ମୁଁ କହିଲି, ହଉ, ଡାକୁଛନ୍ତି, ଗୋଟେ ଦିନ ଆସିଛି। ତ ଏଠି ମାନେ ଏ ରୁମ୍ ଭିତରେ ସମସ୍ତେ ଅପେକ୍ଷା କରୁଛନ୍ତି ବସିକି ସମସ୍ତେ। ଘର ମେଡ଼ିକାଲଟା କିନ୍ତୁ ସେପଟେ ଆଇସିୟୁ ଭିତରେ ଅଛନ୍ତି, ଆମେ ଏପଟେ ବସିକି କେବଳ ଖୁଆଇଲା ବେଳେ ଯାଉ, ଦ୍ୱିପହରେ, 4ଟା ବେଳେ, ସକାଳେ କେବଳ ଖାଇବା ଟାଇମରେ ଯାଆନ୍ତି ସେ ଭିତରକୁ, ଜଣେ ଜଣେ କି ଖୁଆଇ ଦେଇକି ଆସନ୍ତି। ଆଉ ଆମେ ସକାଳୁ ଆସିଲାଣୁ, କିନ୍ତୁ ଭିଡ଼ିଓ କରିବି ବୋଲି ଭୁଲି ଯାଇଥିଲି। ଭାବିଲି ଏଇଠି ଗୋଟେ ବ୍ଲଗ୍ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର କରିଦେବା। ଆଉ ଆସିଛି ଯେତେବେଳେ, ତ ସକାଳୁ ବି ଆସିଲାଣି, ବରା ତରକାରୀ ଖାଇକି ଏଠି ବସିଛୁ। ଆଉ ଖାଲି ତ ଫୋନ୍ କେଞ୍ଚୁଛୁ, ଆଉ କ'ଣ କରିବୁ? ତାପରେ ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ମଉସାଙ୍କୁ ଖୁଆଇକି ଆସିଲେ ସେ ଏବେ। ତାପରେ ଆମେ ଏବେ ଯିବୁ ବୋଲି ବାହାରିଛୁ ଲଞ୍ଚ କରିବା ପାଇଁ ବାହାରକୁ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଜାଗା। ଏଠି ପାଣି ବାହାରୁଥିଲା, କିନ୍ତୁ ଏବେ ବାହାରୁନି। ଏଠି ଗୋଟେ ପାର୍କ ଟାଇପ୍ ରହିଛି, ପୁରା ପରିଷ୍କାର ପରିଚ୍ଛନ୍ନ। 6 ନମ୍ବର ଏତେ ପରିଷ୍କାର ପରିଚ୍ଛନ୍ନ ହବ ବୋଲି ମୁଁ ଜାଣିନଥିଲି। ଆମେ ଏବେ ଯାଉଛୁ ଖାଇବା ପାଇଁ। ଏଇ ଯେ ମା ପୁଅ ପଳେଇଲେଣି, ମୁଁ ପୁରା ପଛରେ ଅଛି। ଏଇ ଦେଖ। ଆମେ ଯାଉଛୁ ଏବେ ଖାଇବା ପାଇଁ।
ଏଇଟା ବା ନମ୍ବର, ଏଇଟା ନମ୍ବର ଏଠି।
ପଞ୍ଜୀକରଣ ଓ ଏଠିକି ଉଠି ଯାଇଛି କି? ଆଲୋ, ସେପଟେ ଥିଲା, ଏପଟେ ହେଇଯାଇଛି। ବଢିଆ ସିଷ୍ଟମ ହେଇଯାଇଛି। ଆଉ ଏଠି ବହୁତ ଲୋକ ଧରିବେ ବାହାରେ, ଏଠି ବହୁତ ଲୋକ ଧରିବେ। ଫ୍ରେଣ୍ଡସ୍, ଆମେ ଏବେ ଚାଲିକି ଯାଉଛୁ, ହୋଟେଲ ଖୋଜୁଛୁ କୋଉଠି ଖାଇବୁ ବୋଲି, କ'ଣ ଜାଣିପାରୁନୁ। ବୁଲୁଛୁ, ହୋଟେଲ କୋଉ ପଟକୁ ଅଛି। ଯଦି ନ ମିଳିଲା, ନହେଲେ 5 ଟଙ୍କିଆ ଲାଷ୍ଟକୁ ଖାଇବୁ। ଆଉ ଖୋଜୁଛୁ ତ, ଦେଖାଯାଉ କୋଉ ପଟେ ଅଛି, କେତେ ଦୂରରେ। ନହେଲେ 5 ଟଙ୍କିଆ ମିଲ୍ ଖାଇବୁ। ଆଉ ଏଇଠି ଖାଉଛନ୍ତି ଲୋକମାନେ ସବୁ ଲାଇନ୍ ଲଗେଇକି। ଆଉ ଏଇ ମୋ ସାଙ୍ଗକୁ ଦେଖନ୍ତୁ। ଆଉ ଆମ ସାଇ ଯାଉଛି ସେପଟେ। ଆଉ ସାଇ ବି ଆମ ସାଙ୍ଗେ ଖରାରେ ବୁଲୁଛି, ବହୁତ ଜୋରେ ଖରା ହଉଛି। ଆମେ ଖୋଜୁଛୁ ହୋଟେଲ କୋଉ ପଟକୁ ଅଛି ବୋଲି। ହଁ, ତମେ ନ ଦେଖିକି କହୁଛ। ହୋଟେଲ ଅଛି ଆ ଭିତରେ। ହଁ, ଏଇଠି ସବୁ ଜିନିଷ ପତ୍ର ମିଳେ, ଯାହାର ଯାହା ଦରକାର ଜିନିଷ, ଅର୍ଜେଣ୍ଟ ଦରକାର ଜିନିଷ ସବୁ ମିଳେ। ମାର୍କେଟ କମ୍ପ୍ଲେକ୍ସ ଭଳିଆ ହେଇଛି। ତ ଏଇଠି ସମସ୍ତେ ଆସୁଛନ୍ତି ବି ଖାଇବା ପାଇଁ। ବହୁତ ଜିନିଷ ଏଠି ମିଳୁଛି। ଦେଖାଯାଉ ହୋଟେଲ। ହଁ, ଆମେ କୋଉ ପଟକୁ ଯିବା?
ଦିଦି ଯାଅ। ମାଙ୍କୁ ବସା, ଖାଇବା ଦିଅ। ସିକନ୍ଦର, ଦିଦି ଦିଟା ସିଟ୍ ଦେ।
ଆମକୁ ସାଦା ବାଲାଙ୍କ ପାଖେ ବସାଅ। ଫ୍ରେଣ୍ଡସ୍, ଏବେ ଖାଇବା ଷ୍ଟାର୍ଟ ହେଲାଣି। ସେମାନେ ଆଣିକି ଦେଇ ସାରିଲେଣି। ମୁଁ ଦେଖୁଛି ଆପଣମାନଙ୍କୁ କ'ଣ ଦେଇଛନ୍ତି। ଭାତ, ଡାଲି। ଏ କ'ଣ ଉଷୁନା ଦେଇଦେଲେ?
ଖାଇବିନି, ଅରୁଆ ଖାଇବି। ସାଲଡ଼ ଏଇଟା, କୋବି ଏଇଟା, ଭଜା। ଫ୍ରେଣ୍ଡସ୍ ମାନେ, ମୁଁ ସେଇଟା ରିଟର୍ନ କରିଦେଲି। ଏବେ ଅରୁଆ ମୋ ପାଇଁ ଆସିଗଲା। ମୁଁ ଏବେ ଯାଉଛି ଖାଇବି, ଭୋକ ଲାଗିଲାଣି। ଏଇଠି ସାଇ ଖାଉଛି, ଏଇଠି ଖାଉଛନ୍ତି ତା ମମି। ଏଇ କେତେ ବଡ଼ ପାଟି, ବାଡ଼େଇ ପକେଇବି। ପାମ୍ପଡ଼ ଟିକେ ଦିଅ। ଆଉ ଲେମ୍ବୁ ଦିଅ। ଲେମ୍ବୁ ହବନି? ଦିଅ, ପାମ୍ପଡ଼ ଦିଅ। କୁଆଡ଼େ ନେଇକି ପଳେଇଲ ପାମ୍ପଡ଼? ହଁ। ଭଲ ଲାଗୁଛି କିଲୋ? ପୋଡ଼ା ତେଲ ଖାଇଲା ଭଳିଆ। ତ ପିଆଜ ଲେମ୍ବୁ ଦିଅ।
ଏଇ କଣ କହୁଛି?
ଭାଇନା, ଟିକେ ପ୍ଲିଜ ଲେମ୍ବୁ ପିଆଜ ଟିକେ ଦିଅ।
ଟେବୁଲ କରିଦିଅ, 4 ନମ୍ବର।
ଆଉ ଆମର ପାଣି ବୋତଲ ଆଣିଛୁ। ବହୁତ ଜୋରେ ଭୋକ ଲାଗୁଥିଲା, ସବୁ ସରେଇ ଦେଇଛି ମୁଁ। ଏବେ ସରିଗଲା ଖାଇବା ଫିନିଶ। ଯାଉଛି ଖାଇସାରି ଏବେ ଚାଲି ଚାଲି ଯିବାକୁ ପଡ଼ିବ, ଅଳ୍ପ ବାଟ ଟିକେ ଯାଉଛୁ ଆମେ। ତାପରେ ଫ୍ରେଣ୍ଡସ୍, ରହିଲା ନବୀନ ଅଜାଙ୍କ 5 ଟଙ୍କିଆ ମିଲ୍ ଆମେ ଖାଇଲୁନି। ନବୀନ ଅଜା ମନ ଦୁଃଖ କରୁଥିବେ। ତାଙ୍କ ଜାଗାକୁ ଆସି ପୁଣି ସୁବିଧାରେ ତାଙ୍କର ଖାଦ୍ୟ ଆମେ ଖାଇଲୁନି। ଖୋଜୁ। ଗରୁଡ଼, ଗୋବିନ୍ଦ, ମନ୍ଦାର, ଅଁଳା, ଡାଳିମ୍ବ ସବୁ ଗଛରେ ନାଁ ଲେଖା ହେଇଛି। ଫ୍ରେଣ୍ଡସ୍, ସବୁ ଦେଖନ୍ତୁ, ସୁନ୍ଦର ଲାଗୁଛି ବିଲ୍ଡିଂ। ସମସ୍ତେ ଟିକେ ହାଇ କରିଦେଲ, ହାଇ କରିଦେଲ ସମସ୍ତେ ଟିକେ। ମାଉସୀ, ଟିକେ ହାଇ କରିଦେଲ। ହାଇ।
ମାଉସୀ ନିରାପଦରେ ନିରାପଦ ରହିବା ଦରକାର, ନହେଲେ ତାଙ୍କର ବି ଅସୁବିଧା। ଟେନସନ ନେଲେ କଣ କରିବେ?
ଆମେ ଯାଉଛୁ, ଆମର ବହୁତ ହେଇଗଲା ଡ୍ୟୁଟି, ଆମେ ଯାଉଛୁ। ଫ୍ରେଣ୍ଡସ୍, ବହୁତ ଜୋରେ ଖରା ହଉଛି, ମାନେ ବହୁତ ଜୋରେ ଶୀତ ହଉଛି। ଫ୍ରେଣ୍ଡସ୍ ମାନେ, କି ଜୋରେ ଶୀତ ହଉଛି ଲୋ ବୋଉ। ଆମେ ଏବେ ଡ୍ୟୁଟି ଆମର ସରିଗଲା, ଆମେ ବାହାରିଲୁ ଯିବା ପାଇଁ। ସାଇ, ଶୀତ ହଉଛି ନା ବହୁତ ଜୋରେ? ସାଇ ମନ ଦୁଃଖ, ଏସି ଭିତରେ ଶୋଇବ, ତାର ମନ ପଡ଼ିଲାଣି ଏସି ଆଉ। ନା ସାଇ? ସାଙ୍ଗମାନେ ଦେଖନ୍ତୁ, ଆଜି ଭାରତ ବନ୍ଦ ବୋଲି ସବୁ ମୋ ବସ୍ ଏଇଠି ସବୁ ରହିଛି। ଲୋକ ତ ନାହାନ୍ତି, ଫାଙ୍କାରେ କ'ଣ ଚାଲିବ, ସେଥିଲାଗି ଏଇଠି ସବୁ ରଖାଯାଇଛି। ଆଉ କିନ୍ତୁ ଅଟୋ ଚାଲୁଛି, ବାଇକ୍ ବି ଚାଲୁଛି, ଆଉ କାର୍ ବି ଚାଲୁଛି, କିନ୍ତୁ ବସ୍ ବି ଚାଲୁଛି, କିନ୍ତୁ ଗୋଟେ ଗୋଟେ, କାହିଁକିନା ଲୋକ ନାହାନ୍ତି, ଫାଙ୍କା ଅଛି ବୋଲି। ଆଉ ମାଲବାହୀ ଟ୍ରକ୍ କିନ୍ତୁ ଚାଲୁନି।
ଫ୍ରେଣ୍ଡସ୍, ଆମେ ଆସିକି ଏବେ ପହଞ୍ଚିଗଲୁ, କାହିଁକି ନା ତାଙ୍କର ଏଇଠି କାମ ହେଉଛି ତ, ପାଇପ୍ କାମ।
ପଛପଟଟା ଆସିଛି, ଯୋଉଠି ମିଟର ଲାଗିଛି, ଯୋଉ ପାଇପଟା, ସେ ପାଇପଟା ଇଆଡ଼ିକି ଆସିଛି।
ସେଟା ତ ଏମିତି ଉପରୁ ଆସିକି ଟାଙ୍କିରେ ଭାଇ।
ଏଠୁ ପାଣିଟା ଚାରିଦିକେ ଆପଣଙ୍କର ଯାଉଛି। ସେଇ ପାଇପଟା ମାନେ କୁଆଡ଼ିକି ଆସିଛି?
ଏଇଠି କାମ ଚାଲିଛି, ପାଇପ୍ କାମ। ତାଙ୍କର କ'ଣ ପାଣି ଆସୁନି, ସପ୍ଲାଏ ପାଣି, ସେଥିଲାଗି କ'ଣ ପାଇପ୍ଟାକୁ ଦେଖୁଛନ୍ତି ଖୋଳିକି। ଆମେ ତରତର ହେଇକି ସେଥିପାଇଁ ପଳେଇ ଆସିଲୁ ହସ୍ପିଟାଲରୁ, ନହେଲେ 5ଟା ପର୍ଯ୍ୟନ୍ତ ରହିଥାନ୍ତୁ। ସବୁବେଳେ ବି ସେ 5ଟା ପର୍ଯ୍ୟନ୍ତ ରୁହନ୍ତି। କ'ଣ କହିଲେ? ହଁ।
ନାଇଁ, ଏପଟେ ନାହିଁ। ସେପଟେ ଗଲେ ଜାଣିବୁ, ଏପଟେ ନାହିଁ। କୋଉଠି ଅଛି ଏଇଟା?
ଶୁଅ, ଚାଲ, ଫ୍ୟାନ୍ ଦେଇକି ଶୁଅ। ଲାଇଟ୍ ଦେ। ହୁଁ, ଫ୍ୟାନ୍ ଦେ। ସାଇ, ଏସି ଲଗେଇଲୁ। ଓଫୋ, ହସ୍ପିଟାଲ ଭିତରେ କେତେ ଗରମ ଲାଗୁଥିଲା, କାହିଁକି ନା ସେଠି ଫ୍ୟାନ୍ଟା ମାନେ ଯାହା ସିଧାରେ ଅଛି, ଆମେ ଯୋଉଠି ସପ ପାରିଥିଲୁ, ଆମ ସିଧାରେ ଫ୍ୟାନ୍ ନଥିଲା। ବହୁତ ଗରମ ଲାଗୁଥିଲା। ହଉ ସାଙ୍ଗମାନେ, ମୁଁ ଏବେ ଘରକୁ ଯାଉଛି। ମୋ ପୁଅ ସ୍କୁଲରୁ ଆସିବଣି ଗୋଟେ ବେଳୁ, ଏବେ 2ଟା ବାଜିଗଲାଣି। କ'ଣ କରୁଥିବ କ'ଣ ନାହିଁ। ଆପଣ ଯଦି ନୂଆ ହେଇଥିବେ, ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। Okay, bye bye, take.